ସ୍ମୃତି ଜୀଇ ରହେ, ସ୍ମୃତି ଲୁହ ପିଏ, ସ୍ମୃତି ଲହୁ ହୋଇ ବହେ, ସ୍ମୃତି ରହିଥାଏ ଛାତି ସିନ୍ଦୁକରେ, ଶାମୁକାର ମୋତି ପ୍ରାୟ। ଏଇଭଳି ଏକ ସ୍ମୃତିଭରା ମାସ ହେଉଛି ସେପ୍ଟେମ୍ବର ମାସ ସ୍ମୃତି ସାନ୍ତ୍ୱନା ପାଇଁ। କାହିଁକି ନା ଏହି ପ୍ରାକ୍ ପାର୍ବଣର ଏକ ଶୁଭ ଲଗ୍ନରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ଶୁଭ ଜନ୍ମ ଏବଂ ସ୍ମୃତି ସାନ୍ତ୍ୱନା ପତ୍ରିକା ଆଜି 11ତମ ବର୍ଷରେ ପାଦ ଦେଇଥିଲେ ମଧ୍ୟ ତାର ଡିଜିଟାଲ ସାହିତ୍ୟ ଆସର ଏହି କରୋନା ସମୟରୁ ଆରମ୍ଭ ହୋଇ ଆଜି ତାର 40ତମ ଅଧ୍ୟାୟ ପ୍ରସାରଣ ହେବାକୁ ଯାଉଛି। ଏହି 40ତମ ଅଧ୍ୟାୟର ଅୟଙ୍ଗ ଆରମ୍ଭରୁ ସ୍ମୃତି ସାନ୍ତ୍ୱନା ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ପ୍ରୀତିଭରା ଅଭିନନ୍ଦନ ଓ ସାରସ୍ୱତ ଶବ୍ଦ ପ୍ରଣାମ ଜଣାଉଛି। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଓ ଆନ୍ତରିକତାର ପଦେ ପଦେ କଥା, କବିତା ଆଦିରେ ସ୍ମୃତି ସାନ୍ତ୍ୱନା ପାଦେ ପାଦେ ଆଗକୁ ଆଗେଇ ଚାଲିଛି। ଆଶା କରେ ଏଭଳି ସହଯୋଗ, ଆନ୍ତରିକତା, ଆବେଗ, ଅନୁରାଗ ଆପଣମାନଙ୍କର ସବୁଦିନ ପାଇଁ ରହିବ। ଏହି ପ୍ରାକ ପାର୍ବଣର ସ୍ୱନକ୍ଷତ୍ର ମହୋତ୍ସବ ପାଳନର ଅବ୍ୟବହିତ ପୂର୍ବରୁ ଆଜି ଆପଣମାନଙ୍କୁ ସ୍ମୃତି ସାନ୍ତ୍ୱନା ଘଡ଼ିଏ ପାଇଁ ତାର ଡିଜିଟାଲ ସାହିତ୍ୟ ଆସରରେ ବାନ୍ଧି ରଖିବାର ପ୍ରୟାସ କରିଛି। ଏହି 40ତମ ଅଧ୍ୟାୟର ପ୍ରସାରଣରେ ଯେଉଁ ଅତିଥିଗଣ, ବରେଣ୍ୟ ଅତିଥିଗଣ, ପ୍ରତିଭାଦୀପ୍ତ ବରେଣ୍ୟ କବି ସାହିତ୍ୟିକମାନେ ଯୋଗ ଦେଇଛନ୍ତି, ସେମାନେ ହେଲେ ମହାରାଷ୍ଟ୍ରରୁ ସଂଯୁକ୍ତା ରାଉତ, ବ୍ରହ୍ମପୁରରୁ ପୁଷ୍ପଲତା ମିଶ୍ର, ରାଉରକେଲାରୁ ଅଶୋକ କୁମାର ପଟ୍ଟନାୟକ, ରାଉରକେଲାରୁ ରଶ୍ମି ସାହୁ, ନୂଆଦିଲ୍ଲୀରୁ ସ୍ମିତା ରଥ, ନୂଆଦିଲ୍ଲୀରୁ ଡାକ୍ତର ଅନିତା ପଣ୍ଡା, ତାଳଚେରରୁ ଲତିକା ମହାପାତ୍ର ଓ ଭୁବନେଶ୍ୱରରୁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଢ଼ଙ୍ଗୀ, ମାଧୁରୀ ପଟ୍ଟନାୟକ, ଅଞ୍ଜଳି ଆଚାର୍ଯ୍ୟ, ଅନିମା ପଟ୍ଟନାୟକ, ରୀତା ମିଶ୍ର, ବିଭୂତିଭୂଷଣ ମହାପାତ୍ର, ମନୋରମା ମିଶ୍ର ଓ ମୀନାକ୍ଷୀ ସିଂ। ବରେଣ୍ୟ ପ୍ରତିଭାଦୀପ୍ତ ଅତିଥିମାନଙ୍କୁ ସ୍ମୃତି ସାନ୍ତ୍ୱନାର ସୁସ୍ୱାଗତମ, ଅଭିନନ୍ଦନ ଓ ପ୍ରୀତିଭରା ଶୁଭକାମନା। ଉପସ୍ଥିତ ସକଳ ଶୁଭେଚ୍ଛୁ ଶ୍ରୋତୃଗଣ, ସୁଧୀବୃନ୍ଦ ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ଡିଜିଟାଲ ଆସରର ଶୁଭକାମନା ଏବଂ ଶବ୍ଦ ପ୍ରଣାମ। ଜୟ ଜଗନ୍ନାଥ, ଧନ୍ୟବାଦ।